ଆସନ୍ତୁ ଶିଖିବା କେମିତି ବନେଇବା ଏଇଭଳି ଟ୍ରେଣ୍ଡିଂ ଇମେଜ୍। ଏବେ ଏଇଭଳି ସମସ୍ତଙ୍କ ହ୍ୱାଟ୍ସଆପ୍ରେ, ଇନଷ୍ଟାରେ ସମସ୍ତଙ୍କର ଏବେ ଏଇଭଳି ଇଏ ରହୁଛି, କ'ଣ ଷ୍ଟାଟସ୍ ଦେଉଛନ୍ତି ଏଇ ଏଆଇର ଫିଚର୍ସଟିକୁ। ଆପଣ ପ୍ରଥମେ ପ୍ଲେ ଷ୍ଟୋରକୁ ଯିବେ ବନେଇବା ପାଇଁ। ପ୍ଲେ ଷ୍ଟୋର ପରେ ଗଲା ପରେ ଜେମିନି ଏଆଇ ସର୍ଚ୍ଚ କରିବେ। ଜେମିନି ଏଆଇ ସର୍ଚ୍ଚ କରନ୍ତୁ। ଜେମିନି ଏଆଇ ସର୍ଚ୍ଚ କଲା ପରେ ଆପଣଙ୍କୁ ଇନଷ୍ଟଲ୍ କରିନେବାକୁ ପଡ଼ିବ। ଜେମିନି ଏଆଇ ଇନଷ୍ଟଲେସନ୍ ହେଉଛି, ଇନଷ୍ଟଲେସନ୍ ସରିଗଲା। ଓପନ୍ କରନ୍ତୁ। ଓପନ୍ କଲା ପରେ କିଛି ସମୟ ହୋଲ୍ଡ କର। ଓପନ୍ କଲା ପରେ ଯେଉଁ ପ୍ଲସ୍ ଚିହ୍ନଟି ଆପଣ ଦେଖୁଛନ୍ତି, ପ୍ଲସ୍ ଚିହ୍ନଟି ଏମିତି ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲା ପରେ ପ୍ଲସ୍ ଚିହ୍ନ ଦେହରେ ଆପଣ ପ୍ରଥମେ ପ୍ଲସ୍ ଚିହ୍ନକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ଗ୍ୟାଲେରୀକି ଯିବେ। ଗ୍ୟାଲେରୀ ଗଲା ପରେ ଆପଣ ଗୋଟେ ଆପଣଙ୍କ ଯେଉଁ ଫଟୋ କରିବା ପାଇଁ ଚାହୁଁଛନ୍ତି, ସେଇ ଫଟୋଟିକୁ ଚୁଜ୍ କରିନେବେ। ଧର ମୁଁ ଏବେ ମୋର ଗୋଟେ ଫଟୋ ଚୁଜ୍ କରିନେଉଛି। ଚୁଜ୍ କରିନେଲି, ମୋର ଗୋଟେ ଫଟୋ ଚୁଜ୍ କରିନେଲି। ଫଟୋ ଚୁଜ୍ କରିଦେଲି। ଏବେ ଚୁଜ୍ କଲା ପରେ ଏଠି ଫଟୋ ଦେଖେଇଲା। ଫଟୋ ତଳେ ଆମକୁ ଗୋଟେ ପ୍ରମ୍ପ୍ଟ ଲେଖିବାକୁ ପଡ଼ିବ। ସେଇ ପ୍ରମ୍ପ୍ଟଟିକୁ ମୁଁ ମୋ କମେଣ୍ଟରେ ଦେଇଦେଇଛି। ଆପଣମାନେ ସେଇଟାକୁ କପି କରି ଆପଣ ସେଇଠି ସେଇ ଜାଗାରେ ପେଷ୍ଟ କରିନେବେ। ପେଷ୍ଟ କରିନେଲା ପରେ ଆପଣ ଏଣ୍ଟର କରି ଦେଇଛି ଯେଉଁ ଚିହ୍ନଟି, ଏଣ୍ଟର କରିଦେବେ। ଏଣ୍ଟର କରିବାର କିଛି ସମୟ ପରେ, କିଛି ସମୟ କଲା ପରେ ଆପଣଙ୍କର ଆସିଯିବ। ସେ ଯେମିତି ଷ୍ଟାଟସ୍ ଦେଉଛନ୍ତି ସମସ୍ତେ, ଆପଣଙ୍କର ବି ହେଇକି ତିଆରି ହେଇଯିବ। ଏଇ ନାନୋ ବ୍ରାଣ୍ଡ ଆସିଯିବ ଆଜ୍ଞା। କିଛି ସମୟ ୱେଟ୍ କରନ୍ତୁ। ହେଇ ଦେଖନ୍ତୁ, ଆସିଗଲା ମୋର। ଆପଣଙ୍କର ବି ଆସିଯିବ। ଏବେ ଏମିତି ଆପଣ ଏଥର ଏହାକୁ ଟିକେ ପରେ ଫଟୋ ଉପରେ ଡବଲ୍ କ୍ଲିକ୍ କରିଦିଅନ୍ତୁ। ଡବଲ୍ କ୍ଲିକ୍ କଲା ପରେ ଉପରେ ଗୋଟେ ଡାଉନଲୋଡ଼ର ଗୋଟେ ଅପସନ୍ ଦେଖେଇବ। ଡବଲ୍ କ୍ଲିକ୍ କଲା ପରେ ଡାଉନଲୋଡ଼ର ଅପସନ୍, ଡବଲ୍ କ୍ଲିକ୍ କଲେ ଡାଉନଲୋଡ଼ର ଅପସନ୍ ଦେଖେଇବ। ଅପସନ୍ ଡାଉନଲୋଡ଼ କରନ୍ତୁ ଏବଂ ଗ୍ୟାଲେରୀ ଏଇଟା ସେଭ୍ ହେଇଗଲା। ତାପରେ ଆପଣ ଏହାକୁ ଷ୍ଟାଟସ୍ ଦେଇପାରିବେ ଆଉ ଇନଷ୍ଟାରେ ପକାଇ ପାରିବେ, ଯେଉଁଠି ପ୍ଲାଟଫର୍ମରେ ବି ପକାଇ ପାରିବେ। Thank you. ଭିଡ଼ିଓଟିକୁ ଦେଖିଥିବାକୁ ଶେଷ ପର୍ଯ୍ୟନ୍ତ ଧନ୍ୟବାଦ।